ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଗୁଳ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ମୁଁ ସରୋଜ ଭାଇ ଏବଂ ମୋ ସାଥିରେ ଅଛନ୍ତି ରାଜକିଶୋର ଭାଇ ଏବଂ ଉମାକାନ୍ତ ଭାଇ। ଯାହାକି ଆଜି ଏକ ଖୁସିର ଦିନ, ତା ସହିତ ଦୁଃଖର ଦିନ ବି ଅଛି। ତେଣୁ ଆମେ ମଧ୍ୟସ୍ଥିରେ କାର୍ଯ୍ୟ ରଖି କିଛି ବାର୍ତ୍ତା ଦେବା, ଯେମିତି ଉମାକାନ୍ତ ଭାଇକୁ କଷ୍ଟ ହେବନି କି ଆମକୁ ବି ମଧ୍ୟ କଷ୍ଟ ହେବନି। କାରଣ ଆମର ଏଇ ସଂଘଟି ହେଉଛି ଭାଇଚାରାର ସଂଘ। ତ ମୁଁ କିଛି ବାର୍ତ୍ତା ରଖୁଛି। ODM ହେଲ୍ପଲାଇନ୍ରେ ଆମର କିଛି ଭଏସ୍ ପେନ୍ ରଖିଥିଲେ ଉମାକାନ୍ତ ଭାଇ, ଯାହାକି ଆମ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସମ୍ପାଦକ ଅଛନ୍ତି ଉମାକାନ୍ତ ଭାଇ। ତାଙ୍କର ଧର୍ମପତ୍ନୀଙ୍କର ଏମର୍ଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ତାଙ୍କର ଏକ ବ୍ଲଡ଼ ଦରକାର ଥିଲା ଏବଂ ସେ ମହାସଂଘରେ ଭଏସ୍ ପିନ୍ ପକାଇଥିଲେ, ମହାସଂଘକୁ ସହାୟତା ଲୋଡ଼ିଥିଲେ। ତେଣୁ ମୁଁ ତୁରନ୍ତ ଭଏସ୍ ପିନ୍ ଶୁଣିବା ମାତ୍ରେ ଯୋଗାଯୋଗ କରିଥିଲି ବ୍ଲଡ଼ ପାଇଁ ଏବଂ ଉମାକାନ୍ତ ଭାଇଙ୍କି ପ୍ରତିଶ୍ରୁତି ଦେଇଥିଲି ଦେବା ପାଇଁ ଏବଂ ଆମର ସଦର ଭାଇ ଆନନ୍ଦ ଭାଇ କହିଥିଲେ ବ୍ଲଡ଼ ଦେବେ ବୋଲି। ତ ତାଙ୍କ ନମ୍ବର ବି ମୁଁ ସେୟାର କରିଥିଲି ଗ୍ରୁପ୍ରେ। ସେ କଥାବାର୍ତ୍ତା ଆଲୋଚନା ହେଇଯାଇଥିଲେ ଦେବେ ବୋଲି, କିନ୍ତୁ ଭାଗ୍ୟବତାରୁ ସେ ଆଜି ପ୍ଲାଣ୍ଟକୁ ପଳେଇଲେ। ଯାହାକି ଉମାକାନ୍ତ ଭାଇ କହିଥିଲେ ଆଜି ଗୋଟେ ହେଇଯାଇଛି ଆଉ କାଲିକି ଆପଣ ଦେବେ ବୋଲି। କିନ୍ତୁ ଯେଉଁ ଭାଇ କହିଥିଲେ ତାଙ୍କର ମେଚୁରିଟି ଟାଇମ୍ ହେଇଯାଇଥିଲା, ମାନେ ହେଇନଥିଲା। 3 ମାସ ଭିତରେ ସେ ବ୍ଲଡ଼ ଦେଇ ଦେଇଛନ୍ତି, ତ ମେଚୁରିଟି ବାହାର ହେଇନଥିଲା, ସେଥିପାଇଁ ସେ ମନା କରିଦେଲେ। ତ ଏମର୍ଜେନ୍ସିରେ କ'ଣ କରିବେ କ'ଣ ନାହିଁ କହି ତ ମୁଁ ଯୋଗାଯୋଗରେ ଥିଲି। ସେଥିପାଇଁ ଏମର୍ଜେନ୍ସିରେ ମୁଁ ଆସି ଏକ ବ୍ଲଡ଼ ଦେଇଥିଲି, ଯାହାକି ସଦାସର୍ବଦା ମୋ ସାଙ୍ଗରେ ବି ସାଥ ଦେଇଛନ୍ତି। ଆଗରୁ ଦେଇଛନ୍ତି, ଏବେ ବି ଦେଉଛନ୍ତି, ଆଗକୁ ସଦା ସଦା ଦେବେ ବି ପ୍ରତିଶ୍ରୁତି ଦେଇଛନ୍ତି। ସେ ହେଲା ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ବାରକଞ୍ଚା ପଞ୍ଚାୟତର ଆମର ରାଜକିଶୋର ଭାଇ, ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ତାଙ୍କର ମୁହଁରୁ କିଛି ବାର୍ତ୍ତା ଶୁଣିବା, ତାପରେ ଆମର ଭାଇ ଉମାକାନ୍ତ ଭାଇଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା। ଭାଇ, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇ, ଇଏ ହେଉଛି ଏକ ଭାଇଚାରା। ଭାଇଚାରା ଯେମିତିକି ଆମେ ସାହାଯ୍ୟ କଲେ ସାହାଯ୍ୟ ପାଇବା। ଇଏ ହେଉଛି ସଦର, ଯିଏକି ଆମ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ପୂର୍ବତନ ସଭାପତି ସରୋଜ ଭାଇ।
ଜୟ ଜଗନ୍ନାଥ।
ସେ ଏକ ପିନ୍ ପଡ଼ିଥିଲା। ପିନ୍ ମଧ୍ୟରେ ଆମର ଜଗନ୍ନାଥପୁର ପଞ୍ଚାୟତର ସମ୍ପାଦକ ଡ୍ରାଇଭର ମହାସଂଘର ଉମାକାନ୍ତ ଭାଇ, ତାଙ୍କ ସ୍ତ୍ରୀଙ୍କର ଏକ ଏମର୍ଜେନ୍ସି ବ୍ଲଡ଼ ଦରକାର ଥିଲା। ଭାଇକି ଫୋନ୍ କରିଥିଲେ ଏବଂ ଭାଇ ମୋତେ ବାଇ ଫୋନ୍ ମଧ୍ୟରେ କହିଥିଲେ। ତ ଆମେ ତୁରନ୍ତ ଆସିଥିଲୁ ବ୍ଲଡ଼ ଦେବା ପାଇଁ। ଯାହା ହଉ, ଭାଇଙ୍କର ଏକ ବି ବ୍ଲଡ଼ ଯୋଗାଡ଼ ହେଇଗଲା ଆଉ ଉମାକାନ୍ତ ଭାଇଙ୍କର ବି ଆଉ ମଧ୍ୟ ଦୁଇଟି ବ୍ଲଡ଼ ଦରକାର ଅଛି। ତ ଏଠି ଆମେ କହି ରଖୁଛୁ, ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ଯେଉଁ ପ୍ଲାଟଫର୍ମଟି ତିଆରି ହେଇଛି, ଭାଇଚାରାର ପ୍ଲାଟଫର୍ମ। ଭାଇକି ଭାଇ ସାହାଯ୍ୟ କଲେ ସାହାଯ୍ୟ ପାଇବା। ଏଠି କୌଣସି ଭୋଜି ଭାତର ଆୟୋଜନ ହେଇନି। ଭୋଜି ଭାତ ହେଲେ ତ ଭାଇ ଅନେକ ଭାଇ ଯାଉଛନ୍ତି, ଅନେକ ଭାଇ ଇଏ କରୁଛନ୍ତି, ମଜା ମଜଲିସ୍ କରୁଛନ୍ତି। କିନ୍ତୁ ଏଠି ଆମେ ଦୁଃଖର ସାଥ ଦେଉଥିବା ଭାଇମାନେ ପ୍ରକୃତ ଭାଇ। ଏହି ସମୟରେ ଯଦି ଭାଇଙ୍କୁ ଆମେ ମନୋବଳ ତାଙ୍କର ଦୃଢ଼ କରିବା ଏବଂ ସାହସ ଦେବା, ସେ ନିଶ୍ଚିନ୍ତ ଆଗାମୀ ଦିନରେ ତାଙ୍କ ମନୋବଳ ଆଉ ଟିକେ ମଧ୍ୟ ଦୃଢ଼ ହେବ। ଆଉ ନିହାତି ଆମେ ସଦାସର୍ବଦା ଯେକୌଣସି ପବ୍ଲିକ୍ ହେଉ ବା ଡ୍ରାଇଭର ମହାସଂଘର ଭାଇମାନେ ହୁଅନ୍ତୁ, ଆମେ ସଦାସର୍ବଦା ସାଥ ଦେଇ ଆସିଛୁ, ସାଥ ଦେବୁ, ଆଗାମୀ ଦିନରେ ମଧ୍ୟ ସାଥ ଦେବୁ। ମୋ ତରଫରୁ ମୁଁ କହୁଛି, ସଦର ଭାଇ ସବୁବେଳେ ଏକ ନମ୍ବର ଅଛନ୍ତି, ଏକ ନମ୍ବର ରହିବେ। ଆଉ ତାଙ୍କ ଟିମ୍ ମଧ୍ୟକୁ ମୁଁ ପ୍ରଶଂସା କରୁଛି। ତାଙ୍କର ଯେଉଁ ମହାନତା ଅଛି ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ର ବି ଆପଣ ଦେଖନ୍ତୁ, ପ୍ରଥମରୁ ବର୍ତ୍ତମାନ ସୁଦ୍ଧା 4.5 ବର୍ଷର କାର୍ଯ୍ୟକାଳ ଭିତରେ ତାଙ୍କର କାର୍ଯ୍ୟଦକ୍ଷତା ଏକ ନମ୍ବର। ଅଲଗା ପଞ୍ଚାୟତ ଅପେକ୍ଷା ତାଙ୍କର କାର୍ଯ୍ୟ ମଧ୍ୟ ଉନ୍ନତ ଧରଣର। ଜୟ ଜଗନ୍ନାଥ ଭାଇ।
ମୁଁ କିଛି ବାର୍ତ୍ତା କହିବି, ଆମର ଜଗନ୍ନାଥପୁରର ସମ୍ପାଦକ ଉମାକାନ୍ତ ଭାଇ କିଛି କହିବେ। ସର୍ବପ୍ରଥମେ ସେ କ୍ଷମା ମାଗି ନେଇଛନ୍ତି, କାହିଁକିନା ସେ ମେଡ଼ିକାଲରେ ଅଛନ୍ତି, ସେ ଡ୍ରେସ୍ କୋଡ଼୍ ପିନ୍ଧିନାହାନ୍ତି। ସେଇ ଡ୍ରେସ୍ ଯୋଗୁଁ ଆଜି ଆମର ODM ହେଲ୍ପଲାଇନ୍ରେ କିଛି ଭାଇଙ୍କ ଭିତରେ ବଚସା ହେଇଯାଇଛି। ତେଣୁ ମୁଁ ବି ଦୁଃଖିତ ଅଛି। ତେଣୁ ସେସବୁ ନ ଧରି ଉମାକାନ୍ତ ଭାଇ ବର୍ତ୍ତମାନ ଅଛନ୍ତି କଷ୍ଟରେ, ତ ସେ କଷ୍ଟରୁ ସେ କିଛି ମୁକ୍ତ ପାଇବା ପାଇଁ ସେ କିଛି ତାଙ୍କ ମୁହଁରୁ ବାର୍ତ୍ତା ରଖିବେ ଆଉ କ'ଣ ଓଡ଼ିଶା ମହାସଂଘ ତରଫରୁ ସାହାଯ୍ୟ ପାଇଲେ ସେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ଭାଇମାନେ। ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଜଣେ ସେବକ ଓ ସଦସ୍ୟ ହେଇଥିବାରୁ ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ବ୍ଲଡ଼ ଗୋଟିଏ ପାଇକିନା ମୁଁ ବହୁତ ଖୁସି। ଏଥିରେ ଆମର ବାଳକଟା ଟିଭିର ସମ୍ପାଦକ ରାଜକିଶୋର ଭାଇ ଓ ଅନୁଗୁଳ ସଦରର ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସଭାପତି, ପୂର୍ବତନ ସଭାପତି ଭାବେ ଥିବା ସରୋଜ ସ୍ୱାଇଁ ଭାଇ ଆସି ଗୋଟିଏ ବ୍ଲଡ଼ ଡୋନେଟ୍ କଲେ।
ଅନୁଗୁଳ ବ୍ଲକ ଡ୍ରାଇଭର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।